ଆଜି ଏଠିକି ଆସିଛି ଏଥିପାଇଁ, ମୋର ଗୋଟେ କ୍ୟାମେରା ଚୋରି ହେଇଥିଲା, ମୁଁ ସେଥିପାଇଁ ଅଭିଯୋଗ କରିବା ଆସିଥିଲି। ଆକ୍ଚୁଆଲି ମୁଁ ଯାଉଥିଲି ସେଦିନ ବରମୁଣ୍ଡାରୁ ଅନୁଗୁଳ ଯାଉଥିଲି ସୁଟ୍ରେ, ଗୋଟେ ୱେଡ଼ିଂ ରିସେପସନ୍ ସୁଟ୍ ଥିଲା, ସେ ଯାଇଥିଲି ସେଇଠିକି। ତ ବସ୍ ଚଢ଼ିବା ପୂର୍ବରୁ ମୁଁ ଆସିଥିଲି ବିଜୟ ଷ୍ଟୁଡ଼ିଓ, ବିଜୟ ଭାଇ ଷ୍ଟୁଡ଼ିଓ ଟିକେ ତାଙ୍କର ନେଇଥିବା ଲେନ୍ସ ଫେରାଇବା ପାଇଁ ଆସିଥିଲି। ଲେନ୍ସ ଫେରେଇଲି। ଲେନ୍ସ ଫେରିଲା ପରେ ତାଙ୍କୁ ମୁଁ ସେଇଠି ଲେନ୍ସରୁ ଯେତିକି ଭଡ଼ା ଦେବା ତାଙ୍କୁ ଫୋନ୍ପେ କରିଥିଲି। ତାପରେ ମୁଁ ଗୋଟେ କଲ୍ ପାଇଁ ମୁଁ ଟିକେ ବାହାରକୁ ପଳେଇ ଆସିଥିଲି, ମାନେ ଫୋନ୍ରେ କଥା ହେଇକି ଚା ପିଇଲି। 10 ମିନିଟ୍ ଯେଉଁ ଗ୍ୟାପ୍ ପରେ ଗଲାକୁ ବ୍ୟାଗ୍ ଜଣାପଡ଼ିଲା ଯେ ନଥିଲା ଭଳିଆ ମୋତେ ଲାଗିଲା। ମୁଁ ସେଠି ବ୍ୟାଗ୍ ଉଠେଇଲି, ମୋତେ କିଛି ଫିଲ୍ ହେଲାନି ଯେ ବ୍ୟାଗ୍ରେ କ'ଣ ଅଛି କି ନ ଅଛି। ମୁଁ ବ୍ୟସ୍ତ ଭିତରେ ବସ୍ ଷ୍ଟାଣ୍ଡ ପଳେଇଲି, ବସ୍ରେ ଚେକ୍ କଲି। ବସ୍ ଚେକ୍ କଲା, ଜିନିଷ କିଛି ନାହିଁ। ବ୍ୟାଗ୍ ଅଛି ଆଉ ଲେନ୍ସ, ମୋର କ୍ୟାମେରା, ବଡ଼ି କିଛି ବି ନାହିଁ। ଯାହା ବି ହେଲେ ସେଇଟା ମୋର ପାଖାପାଖି 3.5 ଲକ୍ଷ ଟଙ୍କା ହେବ, 3.5 ଲକ୍ଷ ଟଙ୍କା। ନା, ଦେଖନ୍ତୁ, ବସ୍ରେ ମୁଁ ଯଦି ଚଢ଼ିଲି, ମୋତେ ଲାଗିଲାନି ମୋ ବ୍ୟାଗ୍ ଖାଲି ଥିଲା ଭଳିଆ। କାହିଁକି ବର୍ତ୍ତମାନ ଯେଉଁ କ୍ୟାମେରା ଆସିଲାଣି, ତାର ୱେଟ୍ ବହୁତ କମ୍, ଜାଣି ହେବନି ସେମିତି କେତେ ଥିଲା ଭଳିଆ। ତ ମୁଁ ଯେତେବେଳେ ବସ୍ରେ ଦେଖିଲି, ବସ୍ରେ କ୍ୟାମେରା ନାହିଁ, ମୁଁ ଲୋକଙ୍କୁ ସମସ୍ତେ ପଚାରିଲି, ସମସ୍ତ ଲୋକ ମୋ ସପୋର୍ଟ କଲେ, ନାଇଁ ଭାଇ ଦେଖନ୍ତୁ, ଆପଣ ଯଦି ସନ୍ଦେହ ହେଉଛି ସମସ୍ତ ବ୍ୟାଗ୍ ଚେକ୍ କର, ଆଉ ଚେକ୍ କଲା ପରେ ଜଣାପଡ଼ିବ। ମୁଁ ବସ୍ ଚେକ୍ କଲି, କିଛି ଜାଣିପାରିଲିନି। 2 ଦିନ ପରେ ଦେଖିଲି, ମନେ ପକେଇଲି କେଉଁଠି କେଉଁଠି ଯାଇଥିଲି, କ'ଣ କରିଥିଲି। ତାପରେ ସେଇ ପିଲା ଉପରେ ମୋର ସନ୍ଦେହ ହେଲା, ବିଜୟ ଷ୍ଟୁଡ଼ିଓ ଯେଉଁ ପିଲାଟି କାମ କରୁଛି ତାରି ଉପରେ ସନ୍ଦେହ ହେଲା ମୋତେ। ମୁଁ ସେଥିପାଇଁ ତା ନାଁରେ ଅଭିଯୋଗ କରିବାକୁ ଆସିଥିଲି। ଆଉ ଦେଖନ୍ତୁ, ତାର ସେ ଗୋଟେ ପିଲା ସବୁବେଳେ ମୋତେ ମିକ୍ସିଂ ରୁହେ, ସବୁବେଳେ ଥଟ୍ଟା ମଜା କରେ। ଏବେ ଗଲା ପରେ ପରଦିନ ପଚାରି ଯାଇଥିଲି, ସେ ମୋତେ କିଛି କହିଲାନି। ଯେହେତୁ ମୋତେ ସ୍ପଷ୍ଟ ଜଣାପଡ଼ିଲା ସେ ନେଇଛି ବୋଲି, କିଛି ଆନ୍ସର୍ ଦେବାକୁ ଚାହୁଁନି ମୋତେ। ମୁଁ ତା ଷ୍ଟୁଡ଼ିଓରେ 20 ମିନିଟ୍ ଠିଆ ହେଲି। ମୁଁ କହିଲି, ତୋ ଫୋନ୍ ଚେକ୍ କରିବି ଦେ, ଟୋଟାଲ୍ ମୋତେ ଦେଲାନି। ତାପରେ ତା ମୁହଁରେ ମୁଁ ତାର ଏକ୍ସପ୍ରେସନ୍ ଦେଖିଲି, ତା ମୁହଁ ଝାଳ ଫାଳ ବାହାରୁଛି, କିଛି ମୋତେ ରିପ୍ଲାଏ ହିଁ ଦେଉନି। ଯେଉଁ ପିଲା ସବୁବେଳେ ମୋତେ ଥଟ୍ଟା ମଜା କରେ, କିଛି ବି କୁହେ, ଭାଇ କେମିତି ଅଛ, କ'ଣ, ସେ ମୋତେ କିଛି କହିଲାନି। ମୁଁ ସେଇଠୁ ସନ୍ଦେହ କରୁଛି ତା ଉପରେ ନେଲା ଭଳିଆ। ନା, ମୁଁ ତାଙ୍କ ସାଙ୍ଗେ କାମ କରି ଯାଇନି, ମୁଁ ଏକା ଯାଉଥିଲି। ତାଙ୍କ ମାଲିକ ଷ୍ଟୁଡ଼ିଓରୁ ମୁଁ ଲେନ୍ସ ଭଡ଼ା ନେଇଥିଲି, ମୁଁ ଏକା ଯାଉଥିଲି, ମୁଁ ତାଙ୍କ ସାଙ୍ଗରେ ଯାଇନି।
ତେବେ ସେ ଆଗରୁ ଏମିତି କିଛି କାମ କରିଥିଲେ ବୋଲି ଜାଣିଛନ୍ତି ଆପଣ?
ନା, ସେବେ କିଛି ଜାଣିନଥିଲି। ମୋତେ ଏବେ ସନ୍ଦେହ ଲାଗୁଛି ଟିକେ। ଆଉ କାହିଁକି ନା ଭାଇ ଦେଖନ୍ତୁ, ମୋର ତା ଷ୍ଟୁଡ଼ିଓରୁ ବସ୍ ଯିବା ଡିଷ୍ଟାନ୍ସ 7 ମିନିଟ୍। 7 ମିନିଟ୍ ମୁଁ ଗୋଟେ ଆଉ କିଏ ନେଇଯିବ ବ୍ୟାଗ୍ରୁ କାଢ଼ିକି ଜିନିଷ। ମୁଁ ତ ବସ୍ରେ ଗଲି, ବସ୍ ଉପରେ ବ୍ୟାଗ୍ ଥୋଇଲି, ଅଥଚ ମୁଁ ନ ଦେଖିଥିବି, ମୁଁ ନ ଜାଣିଥିବି, ମୁଁ ଅନ୍ୟମନସ୍କ ଥିବି, ଅଥଚ ତା ପଛ ଲୋକ ଦେଖିଥିବେ ନା ବ୍ୟାଗ୍ରୁ କିଏ ଗୋଟେ ଜିନିଷ କାଢ଼ୁଛି, ନେଉଛି, କ'ଣ କରୁଛି କ'ଣ ନାହିଁ ଦେଖୁଥିବ ନା। ମୁଁ ତାଙ୍କ ଷ୍ଟୁଡ଼ିଓରେ ପଚାରିଲି, ସେଦିନ ବି ଫୋନ୍ କରି ପଚାରିଲି ଲିପୁକୁ, ଯେଉଁ ପିଲାଟି। ମୁଁ କହିଲି, ଆରେ ଲିପୁ ଭାଇ, ତୁମ ଷ୍ଟୁଡ଼ିଓରେ କ୍ୟାମେରା ଲାଗିଥିଲା, କ'ଣ କାମ କରୁଛି ନା ତୁମର କ'ଣ ଚୋରି ହେଇଛି କି? ସେ ରିକ୍ୱେଶ୍ଚିନ୍ କରିଥିଲା, କ'ଣ ତୁମର କ'ଣ ଚୋରି ହେଇଛି କି? ତମର ସେ ଜାଣିଲା କେମିତି ମୋର ଚୋରି ହେଇଛି କହିକି?
ମାନେ ସନ୍ଦେହ ପୁରା
ମୁଁ ତା ଉପରେ। ତାପରେ ମୁଁ ତାକୁ ଫୋନ୍ କଲି, ମୋର ଚୋରି ହେଇଛି କହୁଛି, ଫୋନ୍ଟା କହୁଛି, କଥା ହେଉଛି, ମୁଁ ଖଣ୍ଡଗିରି ଥାନାରେ ଠିଆ ହେଇଛି, ସେ ଫୋନ୍ କାଟିଦେଲା। ତାପରେ ଫୋନ୍ ଉଠେଇଲାନି।
ପୁରା ସନ୍ଦେହ ଷ୍ଟୁଡ଼ିଓ ସେ ପିଲା।
ଷ୍ଟୁଡ଼ିଓ ପିଲା।
ସିସିଟିଭି ଫୁଟେଜ ପାଇଲେଣି?
ନାହିଁ, ସେଠି ନାହିଁ, କ୍ୟାମେରା ନାହିଁ ତାଙ୍କର।
କ୍ୟାମେରା ନାହିଁ?
କଢ଼ା ହେଇଯାଇଛି ଥିଲା।
କାମ କରୁନି।
କାମ କରୁନି। ନା, କ୍ୟାମେରା ନାହିଁ ତାଙ୍କର, କଢ଼ା ହେଇଯାଇଛି। ମୁଁ ତ ଯାଉଥିଲି ଅନୁଗୁଳ ଭାଇ, ମୁଁ ମାନେ ବ୍ୟସ୍ତ ଭିତରେ ମୋ ବ୍ୟାଗ୍ଟା ବି ଏତେ ହାଲକା ଲାଗିଲା, ମୁଁ କେବେ ଦେଖିପାରିଲି ଜାଣିପାରିଲିନି। ମୁଁ ଉଠେଇଲି, ସଡନ୍ ଟାଇମ୍ ହେଇଯାଇଛି, ବସ୍ ଟାଇମ୍ରେ ପଳେଇଲି ଆଉ।
ନାଇଁ, ତା ଭିତରେ ତାହେଲେ ଯଦି ଆପଣ କ୍ୟାମେରା, ଆପଣ ନିଜେ କ୍ୟାମେରା ତାପରେ ବ୍ୟାଗ୍ ରଖିକି ଆପଣ କୁଆଡ଼େ ଯାଇଥିଲେ?
ହଁ। ମୁଁ ସେ ପାଖ ଦୋକାନକୁ ଯାଇଥିଲି, ଗୋଟେ କ୍ଲାଏଣ୍ଟରେ ଆସିଥିଲା ଫୋନ୍, ମୁଁ ତା ସାଙ୍ଗେ କଥା ହେଇକି ଫୋନ୍ ତାକୁ ପେନ୍ ଡ୍ରାଇଭ୍ ଦେଲି। ସେ ଛକରେ ଦେଇକି ଚା ଟିକେ ପିଇଲି। ଚା ପିଇଲା ଆସି ଯେଉଁ 10 ମିନିଟ୍ ଗ୍ୟାପ୍ରେ ଜିନିଷ ହେଇଛି। ଆଉ ମୁଁ ଅଭିଯୋଗ କରି ତା ନାଁରେ କରିବାକୁ ଆସିଛି ଆଉ।
କାହା ନାଁଟା, କାହାକୁ ସନ୍ଦେହ କରୁଛନ୍ତି?
ଜନ୍ମେଜୟ ବିଶ୍ୱାଳ, ଡାକନା ଲିପୁ ତାର ଆଉ।
ହଁ, ମୁଁ ତ ମୁନା ଜାଲିର ସାଙ୍ଗ। ତ ତାର ପାଖାପାଖି 3.5 ଲକ୍ଷ ଟଙ୍କାର ଜିନିଷ ଚୋରି ହେଇଛି। ଆଉ ଚୋରି ବି ହେଇଛି ଭୁବନେଶ୍ୱରରେ, ତାର 3.5 ଲକ୍ଷ ଟଙ୍କାର ଜିନିଷ ଚୋରି ହେଇଯାଇଛି। ତ ବହୁତ ମନ ଦୁଃଖ ଅଛି ଆଜ୍ଞା, ଗରିବ ପିଲା।
କ'ଣ ଚୋରି ହେଲା, କ'ଣ କ'ଣ ଚୋରି ହେଇଛି?
ଆଜ୍ଞା, କ୍ୟାମେରା ତ ଚୋରି ହେଇଛି, ବ୍ୟାଗ୍ରୁ ଚୋରି ହେଇଛି। ବିଜୟ ଷ୍ଟୁଡ଼ିଓରେ ସେ ଲେନ୍ସ ଚେଞ୍ଜ କରିବା ଭିତରେ ଯେଉଁ 10 ମିନିଟ୍ ସେ ଏପାଟ ସେପାଟ ହେଇଛି ବ୍ୟାଗ୍ଟା ସେଠି ଥୋଇକି, ତ ସେଇ ଭିତରେ କ୍ୟାମେରା ଗାୟବ ହେଇଛି। ତ ସିଏ ଜଲ୍ଦି ଜଲ୍ଦିରେ ଜାଣିପାରିଲାନି, ବ୍ୟାଗ୍ଟା ଧରିକି ଚାଲି ଆସିଲା ବସ୍କୁ। ତ ଯେତେବେଳେ ବସ୍କୁ ପଳେଇ ଆସିଛି, ବସ୍ରେ ଯେତେବେଳେ ସେ ଦେଖିଛି କ୍ୟାମେରା ନାହିଁ କହିକି, ତାପରେ ତାର ସନ୍ଦେହଟା ଯାଇଛି ସେଇଠିକି। ସେଇଠିକି ଯିବା ଭିତରେ ସେ ସେଇଠୁ ଯେତେବେଳେ ଫୋନ୍ କରି ପଚାରିଲା ବିଜୟ ଷ୍ଟୁଡ଼ିଓକୁ ଯେ ଏମିତିକା ଘଟଣା ବୋଲି, କ୍ୟାମେରା ଅଛି ନା କ'ଣ, ତ ସିଏ କହିଲା କ'ଣ ହେଇଛି କି ନା ଏମିତି କ୍ୟାମେରା ଚୋରି ହେଇଛି ନା ନାଇଁ, ସେ ସେଠୁ ମନା କଲା। ଆଉ ଗୋଟେ ରିକ୍ୱେଷ୍ଟ କରିବି ଯେ ଆଉ ଯେହେତୁ ବହୁତ ଦୁଃଖରେ 3.5 ଲକ୍ଷ ଟଙ୍କା ଆଜ୍ଞା, ଆମ ବି ବହୁତ ବହୁତ କଷ୍ଟ ଦୁଃଖରେ ଆମେ କ୍ୟାମେରା କିଣୁଛୁ। କ୍ୟାମେରାର ଏବେ ବି EMI ଚାଲିଛି। ମାତ୍ର 6 ମାସ ତଳେ କ୍ୟାମେରା କିଣା ହେଇଥିଲା। ମୁଁ ନିଜେ ଯାଇଥିଲି ତା ସହିତ କ୍ୟାମେରା କିଣିବା ପାଇଁକା। EMI sir ଚାଲିଛି ଏବେ ବି। 3.5 ଲକ୍ଷ ଟଙ୍କା ଜିନିଷ, ଗରିବ ପିଲା ଆଜ୍ଞା, ବହୁତ କଷ୍ଟରେ ମାନେ ଦିନ ଚାଲିଛି, ଦୁଃଖରେ ଚାଲିଛି। ତ ଆମେ ମାନେ ଆଶା ରଖୁଛୁ ଯେ ଯଦି ଆମକୁ ଥାନା ସାର୍ ଯଦି ହେଲ୍ପ କରିବେ ଆଉ ମିଡ଼ିଆ ମିତ୍ର ଭାଇମାନେ ଯଦି ହେଲ୍ପ କରିବେ, ଯଦି କ୍ୟାମେରାଟା ମିଳିଗଲା ତ ନିଶ୍ଚିନ୍ତ ଆମେ ଖୁସି ହେବୁ।
କାହିଁକି ସନ୍ଦେହ କରୁଛନ୍ତି ତାଙ୍କ ଉପରେ, ଡାଇରେକ୍ଟ ଷ୍ଟୁଡ଼ିଓ ଉପରେ, ବସ୍ରେ ଯେହେତୁ ଯାଇଥିଲେ?
ଯେହେତୁ ଆମେ ବସ୍ରେ, ମାନେ ଯେହେତୁ ଆମେ ପ୍ରଥମେ ଷ୍ଟୁଡ଼ିଓକୁ ଯାଇଥିଲୁ ତାକୁ ଲେନ୍ସଟା ଫେରାଇବା ପାଇଁକା, ତ ସେତିକି ବିଶ୍ୱସ୍ତ ସିଏ। ସେଠି ଆମେ ବ୍ୟାଗ୍ଟା ଥୋଇ ଦେଇକି ବାହାରକୁ 10 ମିନିଟ୍ ପାଇଁକା ଆସିଥିଲୁ ଜଣକୁ ପେନ୍ ଡ୍ରାଇଭ୍ ଦେବା ପାଇଁକା। ତ ସେତିକି ସମୟ ଭିତରେ ଆମର ଯେତିକି ଅନୁମାନ, ସେ କ୍ୟାମେରା ଚୋରି ହେଇଛି। କିନ୍ତୁ ଯେହେତୁ ତରତରରେ ବ୍ୟାଗ୍ଟା ନେଇକି ଆମେ ବସ୍କୁ ପଳେଇଲୁ, ଆମେ ସେଇଠି ଅନ୍ the spot ଦେଖିନୁ। ବସ୍ରେ ଯାଇକି ଦେଖିବା ପରେ ଯେତେବେଳେ କ୍ୟାମେରାଟା ଚୋରି ହେଇଛି, ତ ବ୍ୟାଗ୍ ଅଛି, ବ୍ୟାଗ୍ ଭିତରୁ ବଡ଼ି ଚୋରି ହେଇଛି। ତ ପ୍ରଥମେ ଆମକୁ ସନ୍ଦେହ ଲାଗିଲା ବସ୍ରେ ଅଛି କହିକି, ଚୋରି ହେଇଛି କହିକି। କିନ୍ତୁ ଯେହେତୁ ଏମିତି ହେଇଛି, ତ ଆମର ନିଶ୍ଚିନ୍ତ ରୂପରେ ସନ୍ଦେହ ଗଲା ବିଜୟ ଷ୍ଟୁଡ଼ିଓକୁ। ଲିପୁ ବୋଲି ପିଲା ଯେଉଁ ଜନ୍ମେଜୟ ବିଶ୍ୱାଳ ଯିଏ, ତ ସେ ଲିପୁ ବୋଲି ପିଲା, ତା ଉପରେ ସନ୍ଦେହ ଯାଉଛି, ଆଉ ସେଥିପାଇଁକା ଆମେ ତାକୁ ଚୋରି କରିଛି ବୋଲି ଆମେ କହୁଛୁ। ଆଉ ଯଦି
ଚୋରି ପରେ ଆପଣ ପଚରା ପଚରା ତାଙ୍କର ଆକ୍ଟିଭିଟିଜ୍ କ'ଣ ଥିଲା?
ଆମେ ତାଙ୍କୁ ଯେତେବେଳେ ତାଙ୍କ ସହିତ ଏତେ ଦିନର ସମ୍ପର୍କ, ଆମେ ମିଶିଛୁ, ହସ ଖୁସି ସମ୍ପର୍କ ସବୁ, କିନ୍ତୁ ସେଦିନ ଯେତେବେଳେ ଆମେ ତାକୁ ଏକଥା ପଚାରିବା ପାଇଁକା ଗଲୁ, ତ ତାର ମୁହଁର ମାନେ ଇଏଟା ଚେଞ୍ଜ ଥିଲା, ସେ ବହୁତ ଟେନସନ୍ ଭିତରେ ଥିଲା, ଏମିତିକି ତା ମୁହଁରୁ ଝାଳ ବି ବହୁଥିଲା ଶୀତ ଦିନେ। ତ ଆମର ସନ୍ଦେହଟା ତାପରୁ ବହୁତ ଜୋର ଗଲା। ତାପରେ ସେ ଆମକୁ ଦେଖା ବି ଦେଲାନି। ଆମେ ତାକୁ କ୍ୟାମେରା ମାଗିଲୁ ଚେକ୍ କରିବା ପାଇଁକା, ତ ମୋବାଇଲ ଟିକେ ଦେ, ଆମେ ତ ମୋବାଇଲ ଚେକ୍ କରିବୁ କହିକି, ତ ସେ ଆମକୁ ମୋବାଇଲ ଦେଲା ନାହିଁ କି ଆମକୁ ଧରା ଦେଲାନି। 10-20 ମିନିଟ୍ ପରେ ସେ ଷ୍ଟୁଡ଼ିଓ ଛାଡ଼ିକି ପଳେଇଲା। ଆମେ ସେଠି ଅଛୁ, ସେ ତାର ଛାଡ଼ିକି ପଳେଇଲା। ତ ସେଇଠି ଆମ ସନ୍ଦେହଟା ସମ୍ପୂର୍ଣ୍ଣ ରୂପରେ କ୍ଲିୟର ହେଇଗଲା ଯେ କ୍ୟାମେରାଟା ଆମର ଏଇଠି ଚୋରି ହେଇଛି କହିକି।